ଦେଶର ପ୍ରଧାନମନ୍ତ୍ରୀ ଯେଉଁ ରାଜ୍ୟକୁ ଯାଆନ୍ତି, ସେ ରାଜ୍ୟର ଦାୟିତ୍ୱ ତାଙ୍କର ସୁରକ୍ଷା, କିଭଳି ଭାବରେ ତାଙ୍କର କାର୍ଯ୍ୟକ୍ରମ ଠିକ୍ ଭାବରେ ହେବ ସେ ରାଜ୍ୟର ଦାୟିତ୍ୱ। ଦୁଃଖର ବିଷୟ, ଗତକାଲି ପଞ୍ଜାବର ଏକ ଜାଗାରେ ଯେତେବେଳେ ପ୍ରଧାନମନ୍ତ୍ରୀ ଗସ୍ତ କରୁଥିଲେ, ସେ ସମୟରେ ତାଙ୍କର ସୁରକ୍ଷାରେ ଏବଂ ତାଙ୍କୁ ସେ ରାଜରାସ୍ତା ଉପରେ 20 ମିନିଟ୍ ଅପେକ୍ଷା କରିବାକୁ ପଡ଼ିଥିଲା। ତେଣୁ ଏ ଘଟଣାକୁ ଭାରତୀୟ ଜନତା ପାର୍ଟି ହିସାବରେ ନୁହେଁ, ଏକ ଜଣେ ଭାରତୀୟ ହିସାବରେ ମୁଁ ଏ ଘଟଣାକୁ ଦୃଢ଼ ନିନ୍ଦା କରୁଛି। ରାଜନୀତି ଆସିବ ଯିବ, କିନ୍ତୁ ଯିଏ ପ୍ରଧାନମନ୍ତ୍ରୀ ରହିବେ, ଯିଏ ମୁଖ୍ୟମନ୍ତ୍ରୀ ରହିବେ, ଆଟଲିଷ୍ଟ ତାଙ୍କୁ ସମ୍ମାନ ଜଣାଇବା ସେ ରାଜ୍ୟର କର୍ତ୍ତବ୍ୟ ଏବଂ କାମ। କିନ୍ତୁ ଦୁଃଖର ବିଷୟ, ପଞ୍ଜାବ ସରକାର, ପଞ୍ଜାବରେ ରହିଥିବା କଂଗ୍ରେସ ସରକାର, କଂଗ୍ରେସ ବାଲା ଆଜି ଏତେ ଭୟଭୀତ। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଲୋକପ୍ରିୟତା ଦିନକୁ ଦିନ ବୃଦ୍ଧି ପାଉଛି, ବିଗତ 8 ବର୍ଷ ଧରି ମୁଖ୍ୟ ପ୍ରଧାନମନ୍ତ୍ରୀ ରହିଲା ପରେ ନିଶ୍ଚିତ ଭାବରେ ସବୁ କଂଗ୍ରେସ ନେତା ଭୟଭୀତ ହୋଇଯାଇଛନ୍ତି ଏବଂ ସେଇଥିପାଇଁ ଏକ ପ୍ରାୟୋଜିତ କରି ନରେନ୍ଦ୍ର ମୋଦିଙ୍କ ଉଦ୍ଦେଶ୍ୟରେ ଯେଉଁଭଳି ଭାବରେ ଆକ୍ରମଣ କାର୍ଯ୍ୟକ୍ରମ କଲେ, ଏ ଘଟଣା ନିଶ୍ଚିତ ଭାବରେ ମୁଁ କହିବି ବିରଳ। ଏ ଘଟଣାକୁ ଭାରତୀୟ ଜନତା ପାର୍ଟି ଦୃଢ଼ ନିନ୍ଦା କରୁଛି। ଏ ଘଟଣାର ତୁରନ୍ତ ଏହା ଉପରେ ଉଚ୍ଚ ତଦନ୍ତ କରି ଯେଉଁମାନେ ଆ ଦେହରେ ଦୋଷୀ, ଯେଉଁମାନେ ଏ କଥାରେ ସଂଶ୍ଳିଷ୍ଟ, ବିଶେଷ ଭାବରେ ଆପଣମାନେ ଦେଖିଥିବେ ଗତକାଲି କିଛି କଂଗ୍ରେସ ବନ୍ଧୁ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ସଭାରେ ଲୋକ ହେଉନାହାନ୍ତି କହିକି ଏ କଥାକୁ ହାଲକା କରୁଛନ୍ତି। ସେ ବନ୍ଧୁମାନଙ୍କୁ ମଧ୍ୟ ମୋର ପ୍ରଶ୍ନ, ବିଗତ ଦିନରେ ଆପଣଙ୍କର ଦଳର ମଧ୍ୟ ପ୍ରଧାନମନ୍ତ୍ରୀ ଥିଲେ, ଏଭଳି ହାଲକା ମନ୍ତବ୍ୟ ଦେଇକି ଦେଶର ସର୍ବୋଚ୍ଚ ପଦବୀରେ ଥିବା ପ୍ରଧାନମନ୍ତ୍ରୀଙ୍କର ଆସନକୁ ଆପଣମାନେ ଉପହାସ କରନ୍ତୁ ନାହିଁ। ତେଣୁ ଏ କଥାକୁ ଭାରତୀୟ ଜନତା ପାର୍ଟି ଦୃଢ଼ ଭାବରେ ନିନ୍ଦା କରୁଛି ଏବଂ ଏ ଘଟଣାର ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ। ଏ ଘଟଣାର ଦୃଢ଼ ତଦନ୍ତ ଦାବି କରୁଛି।